ଜଣକୁ ବେଲ କିନ୍ତୁ ମୁକୁଳିଗଲେ ଅନ୍ୟଜଣେ। ଝାରପଡା ଜେଲ କର୍ତ୍ତୃପକ୍ଷଙ୍କର ଖାମଖିଆଲି ଯୋଗୁଁ ଘଟିଛି ଏଭଳି ଅଭାବନୀୟ ଘଟଣା। 420 ମୁଦାଲା ବଦଳରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଜାମିନରେ ଛାଡ଼ି ଦେଇଥିଲେ ଜେଲ କର୍ତ୍ତୃପକ୍ଷ। ଏହି ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛି ଜେଲ ବିଭାଗ। ଜେଲ୍ ଡିଆଇଜି ଗରିବ ସାହୁଙ୍କୁ ତଦନ୍ତ କରି ଜେଲ୍ ଡିଜିଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ସୂଚନା ଅନୁସାରେ ରମେଶ ଚନ୍ଦ୍ର ଜେନା ପିତା ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ଜାମିନ ମିଳିଥିଲା, ହେଲେ ମୁକୁଳିଥିଲେ ଅନ୍ୟ ଏକ ଅଭିଯୁକ୍ତ ରମେଶ ଚନ୍ଦ୍ର ଜେନା, ଯାହାଙ୍କର ପିତା ଲକ୍ଷ୍ମୀଧର ଜେନା। ଏଭଳି ଭୁଲ ଜାଣିବା ପରେ ଜେଲ୍ କର୍ତ୍ତୃପକ୍ଷ ମୁକୁଳିଥିବା ରମେଶକୁ ପୁଣି ଗିରଫ କରି ଜାମିନ ପାଇଥିବା ରମେଶକୁ ଛାଡ଼ିଛନ୍ତି।
20/9/2023ରେ ଜଣଙ୍କ ପାଇଁ ଜାମିନ ଅର୍ଡ଼ର ଆସିଥିଲା, ସେଇ ଲୋକ ବଦଳରେ ଆଉ ଜଣକୁ ଛାଡ଼ି ଦିଆହେଇଛି। ତ ସେଇ ବିଷୟରେ ମୁଁ ତଦନ୍ତ କରିବା ଅଛି, କାହାର ଭୁଲ ରହିଲା, କେଉଁଠି କ'ଣ ତ୍ରୁଟି ରହିଲା, ତ ସେଇଟା ବର୍ତ୍ତମାନ ମୁଁ ତଦନ୍ତରେ କଣ୍ଟିନ୍ୟୁ କରୁଛି। ପ୍ରାଥମିକ ତଦନ୍ତରୁ ମୁଁ ଯେତେ ଯେଉଁ ଅନୁମାନ କରୁଛି, ଏଠି କି ଜାଣତରେ କୌଣସି ଜିନିଷ ଏଇଟା କ'ଣ କରିନାହାନ୍ତି। ଜାଣତରେ କାହାର ଏମିତି ଗୋଟେ ହେଇନି, କାହିଁକି କେହି ଜାଣତରେ ଏଇ ଜିନିଷ କେବେ ବି ଭୁଲ କରିବନି। ଆଉ ପ୍ରୋସିଜିଓର ଯାହା ଛାଡ଼ିବା ପୂର୍ବରୁ ପ୍ରପର୍ ଆଇଡେଣ୍ଟିଫିକେସନ୍ ହେବା କଥା, ପ୍ରପର୍ ତା'ର ସବୁ ନାଁ ଆଡ୍ରେସ୍ ସବୁ ମିଳାଯାଏ। ସେଗୁଡ଼ାକ କରୁଛନ୍ତି କି କ'ଣ କରୁଛନ୍ତି, ମୁଁ ସେଇଟା ବର୍ତ୍ତମାନ ତଦନ୍ତ ଦେଖୁଛି। ଆଉ ଯାହା ବି ହଉ, ଅଜାଣତରେ କିଛି ତାଙ୍କର ଗୋଟେ ବିଚ୍ୟୁତି ରହିଯାଇଛି, ଭୁଲ କରିଛନ୍ତି, ତଦ୍ୱାରା ଏଇ ଅଘଟଣଟା ଘଟିଛି।